Guys, welcome back to my YouTube channel Lady Vlog. ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଗାଇଜ୍, ମୁଁ ଏବେ ଗାଧେଇକି ଆସିକି ପୂଜା ସାରିକି ମାନେ ରୋଷେଇ ଷ୍ଟାର୍ଟ କଲିଣି। ହଁ, ତ ସମସ୍ତଙ୍କୁ ହାପି ରଥଯାତ୍ରା। ରଥଯାତ୍ରା ମାନେ ଦେଖି ଯାଆନ୍ତୁ ଆଉ ଭଗବାନଙ୍କ ପାଖରେ ବହୁତ ସାରା ପ୍ରେୟାର କରନ୍ତୁ। ଆଉ ମୁଁ ବି ସମସ୍ତଙ୍କୁ ମାନେ ଭଗବାନଙ୍କୁ ପ୍ରେୟାର କରିବି କି ସମସ୍ତେ ଆପଣମାନେ ଖୁସିରେ ରୁହନ୍ତୁ। ତ ଗାଇଜ୍, ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଉଛି, କାରଣ ମୋର ମୁଁ କହିନଥିଲି, ଗୋଟେ ଭିଡ଼ିଓ ଅଲରେଡ଼ି ମାନେ ପୋଷ୍ଟ କରିଲିଣି, କିନ୍ତୁ କହିନଥିଲି ଆପଣମାନଙ୍କୁ କି ମୋର ମାନେ ମୋବାଇଲଟା ତା'ର ଡିସପ୍ଲେ ମାନେ ଖରାପ ହେଇଯାଇଥିଲା। ତ ସେଥିପାଇଁ ବୋଲି ମୁଁ ବ୍ଲଗ୍ ବନାଉନଥିଲି। ଦେଖନ୍ତୁ, ଏଇଟା ମାନେ କଦଳୀ ଗଛ ଦୁଇଟା ଲଗା ହେଇଛି ଆଉ କଲରା ଗଛ ଆମର ଏଇଟା ଉଠିବ। ତ ମୁଁ ସେଥିପାଇଁ ବୋଲି ଏଇ ଇଏଟାକୁ ଦେଇଦେଇଛି ବାଡ଼ିଟାକୁ। ଆଉ ଏଇଟା ବି ଗୋଟେ କଦଳୀ ଗଛ। ଆଉ ମୁଁ ଆଜି ଦେଖନ୍ତୁ, ଏଇଟା ମୁଁ ଆକ୍ଚୁଆଲି ଗୋଟେ ଲଗେଇଥିଲି, ଗୋଟେ ବାଲ୍ଟିରେ ଲଗେଇଥିଲି, ଫଟା ବାଲ୍ଟିଟାରେ। ତ ସେଇଟାରେ ସିଆଡ଼େ ଭଲସେ ବଢ଼ି ପାରୁନଥିଲା। ତ ମୋତେ ଲାଗିଲା କି ନାଇଁ, ୟାକୁ ମାଟିରେ ହିଁ ଲଗେଇଦେବି। ତାପରେ ଏବେ ବର୍ଷା ଦିନ, ତ ସେ ସେଥିପାଇଁ ବଞ୍ଚିଯିବ। ଆଉ ଆଜି ମୁଁ ସେ ରେଞ୍ଜର ଅଫିସକୁ ଫୁଲ ତୋଳି ଯାଇଥିଲି, ସେଥିପାଇଁ ବୋଲି ମୁଁ ଏଇ ଭୃସଙ୍ଗ ଗଛଟା ଆଣି ପକେଇଛି ଆଉ ଏଇ ଟଗର ଫୁଲ ବି ଆଣି ପକେଇଛି। ବର୍ଷା ଯେତେବେଳେ ଷ୍ଟାର୍ଟ ହେଇଯାଇଛି, ସେଥିପାଇଁ ବୋଲି ଏବେ ହଳଧର ଚାଲିଲାଣି। ଏବେ ଧାନ ପକା ହେବ। ଧାନ ପ୍ରାୟ ଲୋକମାନେ ଏଇ ବର୍ଷ ଲେଟ୍ରେ ପକେଇଛନ୍ତି ସମସ୍ତେ। ଆଉ ଏଇ ବର୍ଷ ଯେହେତୁ ଆଗୁଆ ବର୍ଷା ହେଇଯାଇଛି, ସେଥିପାଇଁ ବୋଲି କେହି ବି ଧାନ ପକେଇ ନଥିଲେ, କାହିଁକିନା କେହି ବି ଜାଣିନଥିଲେ କି ଏ ବର୍ଷ ଏତେ ଜଲ୍ଦି ବର୍ଷା ହେବ ବୋଲି। ତ ସେଥିପାଇଁ ବୋଲି ସମସ୍ତଙ୍କର ମାନେ ଜାଣିନଥିଲେ କେହି ବି। ତ ଆମର ଆଜି ବିଲ ଚାଲିଛି, ତାପରେ ଧାନ ପକା ହେବ। ସେଇଟା ବାପା ଆଉ ସେ ଭାଇ ଜଣେ ଠିଆ ହେଇଛନ୍ତି। ତ ଆପଣମାନେ ଦେଖନ୍ତୁ, ମାନେ ମୁଁ ଆପଣମାନଙ୍କୁ ବହୁତ ବହୁତ ବ୍ଲଗ୍ରେ ଦେଖେଇଥିଲି କି ଆମର ଖରା ଦିନ, ଶୀତ ଦିନର ଭ୍ୟୁ। ତ ଆପଣମାନେ ଏବେ ଦେଖନ୍ତୁ ବର୍ଷା ଦିନର ଭ୍ୟୁଟା କେମିତି ରହୁଛି ଆମ ଏରିଆରେ। ତ ପ୍ରାୟ କହିବାକୁ ଗଲେ ବର୍ଷା ଦିନରେ ଭଲ ଲାଗେ, ମାନେ ଭ୍ୟୁଟା ଆମର ଭଲ ଲାଗେ। ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେଇଛି। ତ ରୋଷେଇ ହେଇସାରିଲେ ଖାଇସାରିକି କ'ଣ କରିବି ସେଇଟା ଦେଖିବା ପରେ। ଆଉ ଏବେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରୁଥିଲି, ତ ସେଇଟା ମାନେ କ'ଣ କହିଲେ ଡାଟା ସରିଗଲା। ସେଥିପାଇଁ ବୋଲି ମୁଁ ଯାଉଛି ବାବୁ ପାଖକୁ, ହଟସ୍ପଟ୍ ଟିକେ ଅନ୍ କରିକି ଆଉ ଥରେ ଭିଡ଼ିଓଟାକୁ ପୁରା କମ୍ପ୍ଲିଟ୍ କରିଦେବି। ତ ଦେଖନ୍ତୁ, କିଛି ଭ୍ୟୁଟା ଦେଖନ୍ତୁ। ହଁ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଥରେ ଖରା ଦିନେ କେଉଁଟା ମୁଁ ଜାଣିନି, 2023ରେ ନା 24ରେ, ତ ଆପଣମାନଙ୍କୁ ଦେଖେଇଥିଲି କି ଯେଉଁ ମାଟି ପଡ଼ୁଥିଲେ ରାସ୍ତା ଦେଖିଲେ, ଏଇଟା କିଛି ଲାଭ ହେଲାନି। ମାନେ ମୁଁ ସେଇ ଟାଇମ୍ରେ ବି କହିଥିଲି କି ଏମାନେ ଖାଲି ଏମିତି ମାନେ ପ୍ଲାନ୍ କରିକି ଗୋଟେ କିଛି ବି କୌଣସି ଜିନିଷ କରୁନାହାନ୍ତି, ଖାଲି ମାଟି ପକାଇ ଦେଉଛନ୍ତି। ଆଉ ବର୍ଷା ଦିନେ ଏମିତି ହଇରାଣ କରିବା ପାଇଁ ହିଁ ଏଗୁଡ଼ା। ମାନେ କ'ଣ କହିଲେ, ଅଧିକ କାଦୁଅ ହେଉଛି। ଏମିତିରେ ତ ଯାହା କାଦୁଅ ହେଉଛି ହେଉଛି, ମାଟିଟା ଯେତେବେଳେ ପକାଇ ଦିଅନ୍ତି ତ କାଦୁଅଟା ଆହୁରି ହେଇଯାଏ। କିନ୍ତୁ ସବୁଆଡ଼େ ମାନେ ପୁରା କେତେ ମାନେ ପାଣି ପୁରା ଇଏ ହେଇଯାଇଛି, କାହିଁକିନା କାଲି ପରଦିନ ଗାଇଜ୍ ବହୁତ ବର୍ଷା ହେଇଛି ଏପଟ ସାଇଡ଼୍। ତ ସେଥିପାଇଁ ବୋଲି ପୁରା ବର୍ଷା ହେଇକି ପାଣି ପୁରା ଫୁଲ୍ ହେଇଛି ବିଲରେ। ତ ନଜାରା କେମିତି ଅଛି କମେଣ୍ଟ ମାଧ୍ୟମରେ ଜଣାଇବେ ନିଶ୍ଚୟିତ ଭାବରେ। ଦେଖିବେ, ମୁଁ ଏବେ ଯାଉଛି, ବାବୁ କ'ଣ କରୁଥିବ ଆପଣମାନେ ଜାଣିଛନ୍ତି, ସିଏ ଫ୍ରି ଫାୟାର ଖେଳୁଥିବ ଏବେ। ତାକୁ ଏତେ ଥର ଡାକିଲି, ଶୁଣିଲାନି। ତ ଏବେ ଯାଉଛି, ଦେଖିବେ ଫ୍ରି ଫାୟାର ଖେଳୁଥିବ। क्या कर रही है? क्या कर रही है? मेरे को हॉटस्पॉट दे, वीडियो अपलोड आधा रह गई, दे। ଗାଇସ୍, ଦେଖନ୍ତୁ, ବାବୁ ଟିକେ ଏବେ ବଡ଼ ପିଲା ହେଇଯାଇଛି, ବଡ଼। କାଁ କହିବୁ? କ'ଣ କହିବୁ?
କିଛି ନାହିଁ।
ଏତେ କଳା କେମିତି ହେଲୁ?
ଧୂଳିରେ ଗାଧୁଛି।
ତ ଦେଖନ୍ତୁ, ବାବୁ ଏବେ ବହୁତ ବି ଡେଙ୍ଗା ହେଇଯାଇଛି। ମାନେ ଆଗରୁ କେତେ ଟିକେ ବାଙ୍ଗରା ଥିଲା, ତ ଯେତିକି ବଡ଼ ହେଇ ହେଇଯାଉଛି ସେ ତାପରେ ଡେଙ୍ଗା ହେଇଯାଉଛି, ନାଇଁ?
ନା।
ଦେଖନ୍ତୁ, କାଦୁଅ କେମିତି ହେଇଛି ଦେଖନ୍ତୁ। ଆମେ ଏବେ ଚାଲିଲୁ ରଥ ଦେଖିବାକୁ। ତ ଆମ ସାହିର ସମସ୍ତେ, ବୋଉ, ସୁଚି, ମାମା କୁଆଡ଼େ ଗଲେ? ତ ଆମେ ଏବେ ଯାଉଛୁ ରଥ ଦେଖିବାକୁ। ତ ଚାଲନ୍ତୁ ଦେଖିବା, ରଥ ପାଖରେ ପହଞ୍ଚିକି ଆପଣମାନଙ୍କୁ ମୁଁ ଦେଖେଇବି।
ତ ଗାଇଜ୍, ଦେଖନ୍ତୁ, ଆମେ ପହଞ୍ଚି ଆସିଲୁଣି ଏବେ ରଥ ପାଖରେ, ଆଉ ଟିକେ ଜଷ୍ଟ ଅଛି। ତ ଭିଡ଼ ଦେଖୁଛନ୍ତି ଆପଣ, ବେଶୀ ନୁହେଁ, ବାକି ହେଲେ ବି ଯେମିତି ହେବା କଥା ହେଇଛନ୍ତି ଭିଡ଼।
ସୁନା ରୂପା କିଆଡ଼େ ଗଲେ? ଆ ହିଆଡ଼େ ଯିବା, ଇଆଡ଼େ।
ତାକୁ ଧର ଟିକେ, ତାକୁ ଟିକେ ଭିଡେଇ ଦିଅ। ହଁ, ତାକୁ ରଥ ଭିଡିବ।
ଆରେ ତ ସେ ତଡ଼ି ଦଉଛି, ମତେ ରାଗ ଲାଗୁଛି।
ରାଗ ହଉଛି।
କାହିଁ ପଡ଼ିଯିବ? ଆମେ କଣ ଏତେ ଇଏ ଛୁଆ ବୁଢୀ ଯାକ ଆମେ? ହେଠି ମଝିରେ ଧରିଛନ୍ତି, ମଝିରେ ଧରିଛନ୍ତି ପରା। ହଉ ଚାଲ। ଜୟ ଜଗନ୍ନାଥ। କଣ ହେଲା? କାନ୍ଦୁଛନ୍ତି କଣ ପାଇଁ ମାତା? କଣ ପାଇଁ କାନ୍ଦୁଛ? ଦେଖି ଯାଇଥିଲ ପରା ରଥଯାତ୍ରା?
ନାଇଁ ବା, ରଥ ବ୍ୟାଙ୍କ ଯାଇଥିଲେ।
ହୁଁ, ଆଜି ବା ଆମକୁ ତ ତଡ଼ି ଦଉଛନ୍ତି ଝିଅ ପିଲାମାନେ ଭିଡ଼ିଲେ। ଏବେ ରିଟର୍ନ କରୁଛୁ। ଆପଣମାନେ ପଛପଟେ ଦେଖିପାରୁଥିବେ, ଅନ୍ଧାର ଅନ୍ଧାର ସବୁଆଡ଼େ। ଏବେ ଆମେ ଯାଉଛୁ ଆଉ କାହିଁକି ନା ଗାଇଜ୍, ଏପଟେ କ'ଣ ହେଉଛି କହିଲେ, ଟିକେ ଜଷ୍ଟ ମାନେ ଇଏ କରୁଛନ୍ତି, ଦେଲେ ନାହିଁ ଘିଚିବା ପାଇଁ, ବାସ୍ ଟିକେ ଟାଇମ୍ ଦେଲେ ଘିଚିବା ପାଇଁ, ଆଉ ବେଶୀ ନାହିଁ ଦେଲେ, କହିଦେଲେ ଯାଅ ତମେମାନେ ବୋଲି। ସିଏ ଆସିଛି ଡ୍ରେସ୍ କିଣିବାକୁ, କାଲି ଯିବ ସୋନପୁର, ସେଥିପାଇଁ ବୋଲି ଆସିଛି।
ତୋର କେତେ ଗୁଡ଼ାଏ ପଇସା?
ମୋର ସେ ସମସ୍ତେ ଏବେ ରଥ ଦେଖିକି ଫେରୁଛନ୍ତି, ଦେଖନ୍ତୁ। ତ ଗାଇଜ୍, ମୁଁ ଏବେ ସେ ଭାଇଙ୍କୁ ଫଟୋ ଉଠେଇବି କହିକି ଆସିକି ଭିଡ଼ିଓ ବନାଉଛି। ଆମେ ଏବେ ଘରକୁ ଚାଲିଲୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। I Hope ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହୁଛି, ଟାଟା।